ତ ସାଙ୍ଗମାନେ, ପଳେଇବି ରୁମ୍କୁ। ଏଇ ପାଖରେ ଜଣେ ଚଢ଼େଇ ହେଉନି, ମା ଆଉ କିଏ ଜଣେ ଟାଣିଲେ ହିଁ ହେଉଛି। ତ ମା କାଟୁଛନ୍ତି। ବାଡ଼ିରୁ ଆସିଥିଲା ଆମ୍ବ, ପାଚିଲା ଆମ୍ବ। ଏଇଟା ସବୁ ଦଶହରି ଆମ୍ବ ଯାକ। ଆଜି ଆମ୍ବ ସହିତ ଭାତ ଖାଇବା। ତ ସାଙ୍ଗମାନେ, ଆଜି ଖିଆ ହବ ବାଡ଼ି ଆମ ଆମ୍ବ ବଗିଚାରୁ ଆମ୍ବ ସବୁ ବିକ୍ରି ହେଲା ଆଉ ଘର ପାଇଁ ରଖା ହେଇଥିଲା, ପାଚି ଆସିଲାଣି। ସେଇ ଆମ୍ବରୁ ଭାତ ସହିତ ଖାଇବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଖରା ହେଉନଥିଲା, 3 ଦିନ ବର୍ଷା ହେଉଥିଲା, ବର୍ଷା କଣ୍ଟିନ୍ୟୁ ହେଉଥିଲା, ଠିକ୍ସେ ଚାଲିବା ଏକ୍ସରସାଇଜ ବି ହେଉନଥିଲା। କିନ୍ତୁ ଯେଉଁଦିନ ବର୍ଷା ହେଇକି ପୁରା କମି ଯାଉଥିଲା, ସେଇଦିନ ଚାଲିବା ଏକ୍ସରସାଇଜ ଭଲସେ ହେଉଥିଲା। ଆଉ ଏବେ ଖରା ବି ଜୋରଦାର ରହୁଛି। ସକାଳେ କେବଳ 1.5 ଘଣ୍ଟା 2 ଘଣ୍ଟା ଚାଲି ହେଉଛି, 11ଟା ପର୍ଯ୍ୟନ୍ତ ତ ଚାଲି ହେବନି, ଯେହେତୁ ଖରା ରହୁଛି ଅଧିକା। ଆଉ ବାହାରି ପଡ଼ୁଛି 4:30, 4:30 ଟୁ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ତ ଉପର ବେଳା ଚାଲିବା ଏକ୍ସରସାଇଜ କରିହେଉଛି, କିନ୍ତୁ ଯେତେବେଳେ ବର୍ଷା ହେଉଥିଲା ସେଇ ଟାଇମ୍ରେ ଉପର ବେଳା ଆଉ ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଅଧଘଣ୍ଟା ଏମିତି ଚାଲିଥିଲେ ପଳେଇ ଆସିବାର ବର୍ଷା। ତ ସାଙ୍ଗମାନେ, ଖରା ହେଲେ ହିଁ ଚାଲିବା ଏକ୍ସରସାଇଜ କରି ହେଉନି, ନହେଲେ ଦ୍ୱିପହରେ ଆରାମସେ ଚାଲିବା ଏକ୍ସରସାଇଜ କରି ହେଉଛି। 7:30 8ଟା ପର୍ଯ୍ୟନ୍ତ ଚାଲି ଦେଉଛି। ତ ଥଣ୍ଡା ଦିନରେ ହିଁ ଖାସ କରି ଅଧିକା ଚାଲିବା ଏକ୍ସରସାଇଜ କରିହୁଏ, ଖରା ହେଲେ ବି କରିହୁଏ। ଆଉ ଯଦି ଅଧିକା ଥଣ୍ଡା ହେଲେ ବି ଫିଜିଓଥେରାପିର ଏକ୍ସରସାଇଜ ତା ସହିତ ଚାଲିବା ଏକ୍ସରସାଇଜ ଅଧିକା କରିହେବ। ତ ସାଙ୍ଗମାନେ, ଖରା ତ ପଳେଇ ଆସିବ ଆଉ ଟିକେ ପରେ, ତ ସେଥିପାଇଁ ଏବେ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ 1.5 ଘଣ୍ଟା ପାଖାପାଖି କରିସାରିଲିଣି ଆଉ ଏବେ ରେଷ୍ଟ ନେଇଛି। ଖରା ବି ପଳେଇ ଆସିଲାଣି, ସେଇ ଲାଷ୍ଟରେ ତ ଖରା ପଳେଇ ଆସିଲାଣି ପାଇପ୍ରେ। ତ ଏମିତି ଦି ସାଇଡ଼୍ରେ ଯଦି ଖରା ପଡ଼ିଯିବ, ଦୁଇଟା ପାଇପ୍ ଧରିକି ଚାଲିବା ଏକ୍ସରସାଇଜ କରିହେଉନି। ଆଉ ଅଧଘଣ୍ଟାଟେ ଚାଲିବି 10ଟା ପର୍ଯ୍ୟନ୍ତ, ତାପରେ ଗାଧେଇକି ପଳେଇବି। ମା ବି ପାଣି ଆଣି ଦେଇନାହାନ୍ତି, 2 ବାଲ୍ଟି ଆଣି ଦେଇଛନ୍ତି। ତ ସେଇଟା ଘର ପାଇଁ ବୋଧେ, ସେଇ ଗୋଟେ ବାଲ୍ଟି ମୋ ପାଇଁ ଆଉ ଗୋଟେ ବାଲ୍ଟି ଆଣିଦେଲେ ଗାଧେଇକି ପଳେଇବି। ତ ଖରା ଦିନରେ ସକାଳେ ଟିକେ ଚାଲିବା ହେଇଯାଉଛି ଅସୁବିଧା, କାହିଁକିନା ଶୀଘ୍ର ପଳେଇ ଆସୁଛି ଖରା, ଆଉ ଯେଉଁ ରେଟ୍ରେ ଖରା ହେଉଛି ଚାଲିବା ଏକ୍ସରସାଇଜ କରାହେବନି 10ଟା ପରେ। କିନ୍ତୁ ସନ୍ଧ୍ୟା ଟାଇମ୍ରେ 5:30, 5ଟାଠୁ ପୁରା ରାତି 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ। ବର୍ଷା ଦିନ ଅପେକ୍ଷା ଖରା ଦିନରେ ଟିକେ ଚାଲିବା ଏକ୍ସରସାଇଜ ଅଧିକା କରୁଛି। କିନ୍ତୁ ବର୍ଷା ଦିନରେ ଯଦି କଣ୍ଟିନ୍ୟୁ ବର୍ଷା ହୁଏ ତେବେ ଏଇଠି ଚାଲି ହେବନି, ଯେହେତୁ ବାହାରେ କାଦୁଅ ହେଇଥିବ, ତାପରେ ପୁରା ଓଦା ହେଇଯିବି। ସେଇଥିପାଇଁ ଆଉ ବର୍ଷା ଦିନରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବନି। ଯଦି ବର୍ଷା ହେବ ଆଉ କମିଯିବ, ତାହେଲେ ବର୍ଷା ଯେଉଁ ଟାଇମ୍ରେ କମିଥିବ ସେଇ ଟାଇମ୍ରେ ବାହାରିବି। କିନ୍ତୁ କଣ୍ଟିନ୍ୟୁ ଦିନ ସାରା ଯଦି ବର୍ଷା ହେବ, ନହେଲେ 4ଟାଠୁ ବର୍ଷା ହେଇଯିବ ରାତି ପର୍ଯ୍ୟନ୍ତ, ତେବେ ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ରେଷ୍ଟ ନେବିନି, ଅଲରେଡ଼ି 5 ମିନିଟ୍ ବସି ସାରିଲିଣି, ତ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ନହେଲେ ଖରା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ ପୁରା କମ୍ କରିହେବ। ଆଉ ଅଧିକା ଟାଇମ୍ ବସିଲେ ବି ଏଇ ଯେଉଁ ପାଦ ଯାକ ପୁରା ଫୁଲି ଯାଉଛି। ଚପଲ ଏବେ ତ ଚପଲ ପିନ୍ଧି ହେଉଛି, କିନ୍ତୁ ରୁମ୍କୁ ଯିବି ଘଣ୍ଟାଟେ 1.5 ଘଣ୍ଟା ବସିଥିବି, ତାହେଲେ ଚପଲ ପିନ୍ଧି ହେବନି, ଏତେ ବଡ଼ ଫୁଲି ଯାଉଛି। ତ ସେଇଥିପାଇଁ ଆଗ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ପଳେଇବି ରୁମ୍କୁ। ଏଇ ପାଖରେ ଜଣେ ଚଢ଼େଇ ହେଉନି, ମା ଆଉ କିଏ ଜଣେ ଟାଣିଲେ ହିଁ ହେଉଛି। ତ ସାଙ୍ଗମାନେ, ଏଥିପାଇଁ ବର୍ଷା ଦିନରେ ଯଦି ବାହାରେ ଥିବି, ଘରେ କେହି ନଥିବେ, ତାହେଲେ ବର୍ଷା ପଳେଇ ଆସିଲେ ଛତା ରଖିବାକୁ ପଡ଼ିବ, ନହେଲେ ହେଇଯିବି ପୁରା ଓଦା। ସେଇଦିନ ବି ମା ସେଇପଟେ ରହିଯାଇଥିଲେ, ଟିକେ ଓଦା ହେଲି, କିନ୍ତୁ ମୋବାଇଲ ଧରିଥିଲେ ପୁରା ଓଦା ହେଇଯାଇଥାନ୍ତା। ତ ପଳେଇବି ରୁମ୍କୁ, ଖରା ବି ହେଲାଣି, 11ଟା ହେଇ ଆସିଲାଣି। ତ ସକାଳେ ଟିକେ ଚାଲିବା ଏକ୍ସରସାଇଜ କମ୍, ସନ୍ଧ୍ୟାରେ ଟିକେ ଚାଲିବା ଏକ୍ସରସାଇଜ ଅଧିକା ହେଉଛି।
ତ ସାଙ୍ଗମାନେ, ମା ଅଛନ୍ତି ଜଣେ ଆଉ ଘର ଲୋକ ସେଇ ବାଡ଼ି ପଟେ ଅଛନ୍ତି, ଆସିଲେ ଚଢ଼େଇ ଦେବେ, କାହିଁକିନା ମା ଜଣେ ଚଢ଼େଇ ପାରିବେନି। ସାନ ମାମୁଁ ହେଲେ ଜଣେ ଚଢ଼େଇ ଦେଉଛନ୍ତି। ତ ସାନ ମାଇଁ ଘର କାମ କରୁଛନ୍ତି ବୋଧେ, ଏବେ ଆସିବେ, ନହେଲେ ଏପଟରୁ ପୁଣି କିଏ ଆସିଲେ ଆଗ ଚକାକୁ ଟିକେ ଧରିଦେଲେ ମା ଚଢ଼େଇ ପାରିବେ, କିନ୍ତୁ ମୁଁ ଜଣେ ଏଠି ଚଢ଼େଇ ପାରୁନି। ଏମିତି ଚଢ଼େଇବା ପାଇଁ ଟ୍ରାଏ କରୁଛି କିନ୍ତୁ ପଡ଼ିଯାଉଛି। ତ ମା ଘର ଭିତରେ ଅଛନ୍ତି, ଜଣେ ଚଢ଼େଇ ପାରିବେନି। ଆଉ ଆମ ଘର ପାଖର ବୁଟି ଭାଇ ପଳେଇ ଆସିଲା, ଇଏ ହେଲେ ଜଣେ ଚଢ଼େଇ ଦଉଛି। ଆଉ ସାନ ମାମୁଁ ନହେଲେ ପିଣ୍ଟୁ କେହି ଥିଲେ, କିନ୍ତୁ ଲେଡ଼ିସ୍ ଲୋକ ଜଣେ ଚଢ଼େଇବା ହେଉଛି ମୁସ୍କିଲ। ତ ଏମିତି ଆସୁଛି। ଫ୍ୟାନ୍ ଲଗାଉନୁ, ଫ୍ୟାନ୍ ଲଗା। ତ ମା କାଟୁଛନ୍ତି, ବାଡ଼ିରୁ ଆସିଥିଲା ଆମ୍ବ, ପାଚିଲା ଆମ୍ବ, ଏଇଟା ସବୁ ଦଶହରି ଆମ୍ବ ଯାକ। ଆଜି ଆମ୍ବ ସହିତ ଭାତ ଖାଇବା। ଏ ବାବା ଦେଖା।
ଆମ୍ବ ସହିତ
ଭିତରେ ଆଉ ଏଇଟା ମୋ ପାଇଁ କାଟି ଦେଇଛନ୍ତି। ତୁ ଖାଇବୁ କି ନାଇଁ ବାବୁ?
ମୋ ପାଇଁ।
ତୋ ପାଇଁ। ହଉ, କିଏ କିଏ ଖାଇବା ସେଇଟା? ତୁଇ ଜଣେ ଖାଇବୁ? ଏକଲା ଖାଇବୁ? ଭାତ ଆଣେ ଯା, ଭାତ ସହିତ ଖାଇବୁ। କାଲି ତ କେତେ ଖାଇ ଦେଇଥିଲୁ। ତ ମା ସେଇ ସାଇଡ୍ ଟିକେ ଖାଲି ହେଲେ ମୁଁ ପଳେଇବି ଠାକୁର ପୂଜା କରିବା ପାଇଁ। ସବୁ ଖା ନାହିଁ, ସବୁ ଖା ନାହିଁ, ସବୁ ଖା ନାହିଁ। ଏତିକି ଧର, ଏତିକି ଧର। ତଳେ ଛାଡ଼ବୁ ଆମ୍ବ। ସବୁ ଖା ନାହିଁ, ଭାତ ଖାଇପାରିବୁ ନାହିଁ। ସକାଳେ ତ ଖାଇଛୁ କି କିଟା ଖାଇଛୁ ନା ନାହିଁ? ତ ମା ବି ପଳେଇଲେ ବାହାରେ, ଏଇପଟରୁ ପଳେଇବି ସେ ଲାଷ୍ଟକୁ, ଆଉ ଠାକୁର ପୂଜା କରିବି। ଠାକୁର ପୂଜା କରିବା ବି ହେଇଯାଉଛି ମୁସ୍କିଲ, ଗୋଟେ ସାଇଡ୍ ଟେଢ଼ା ହେଇକି ପୂଜା କରିବାକୁ ପଡୁଛି। ତ ସାଙ୍ଗମାନେ, ଆଜି ଖିଆ ହବ ବାଡ଼ି ଆମ ଆମ୍ବ ବଗିଚାରୁ ଆମ୍ବ ସବୁ ବିକ୍ରି ହେଲା, ଆଉ ଘର ପାଇଁ ରଖା ହେଇଥିଲା, ପାଚି ଆସିଲାଣି, ସେଇ ଆମ୍ବରୁ ଭାତ ସହିତ ଖାଇବା। ତ ଏତିକି ଆମ୍ବ କାଟି ଦେଇଛନ୍ତି ମା, ବାବୁ ଆଉ ମୋ ପାଇଁ। ଇଏ ହେଲା ସାନ ବାବୁ, ବଡ଼ ଭାଇଙ୍କ ପୁଅ, ଛୁଟିରେ ଆସିଛି, ଆଉ 2-3 ଦିନ ରହିକି ପଳେଇ ଯିବେ। ଭାତ ସହିତ ଖାଇବୁନି କି? ବଢ଼ିଆ ବଢ଼ିଆ। ଦଶହରି ଆମ୍ବ ଗୁଡ଼ାକ ସବୁ ମିଠା ଆମ୍ବ, ତ ଖାଇବା ଏବେ। ତ ସାଙ୍ଗମାନେ, ଆସିଗଲା ମୋର ଖାଇବା, ଡାଲି ତା ସହିତ ଭେଣ୍ଡି ଭଜା ଆଉ ଆମ୍ବ। କାଇଁ ଆମ୍ବ ଟିକେ ଦେ। ତୁ କେତେଟା ଖାଇବୁ କହ? ସବୁ ଖାଇବୁ? ତୋର ପେଟ ନା ଆଟ? ପେଟ ନା ଆଟ ଆମ୍ବ ଖାଇବୁ ଏତିକି? ନେ। ତ 4 ପିସ୍ ଆମ୍ବ ନେଇଗଲି ମୁଁ। ତ ପଖାଳ କରିବି ଭାବୁଥିଲି, କିନ୍ତୁ ଡାଲି ଅଛି, ତା ସହିତ ପାଚିଲା ଆମ୍ବ। ଏଇଟା ହେଲା ଆମ ବଗିଚାରୁ ଆଣିଥିଲେ, ବହୁତ ମିଠା ଅଛି ଦଶହରି ଆମ୍ବ ଯାକ ସବୁ। ଏଇ ବର୍ଷ ସେ ଯେଉଁ ବଡ଼ ଆମ୍ବ ଆଉ ଆସିନି, ଦଶହରି ଆମ୍ବ ଗୁଡ଼ାକ ଆସିଥିଲା। ପୁରା ଆମ୍ବ ବାଡ଼ି ସହିତ ବିକ୍ରି କରିଦେଉଛନ୍ତି, ତାପରେ ଘର ପାଇଁ ନେଇ ଆସୁଛନ୍ତି କେତେ। ଆଉ କେତେ ଦିନ ପରେ ସବୁ ଆମ୍ବ ପାଚିଯିବ ଏକା ସହିତ। ତ ସାଙ୍ଗମାନେ, ଏବେ କେତେ ଦିନ ଖାଇବା ଟାଇମ୍ରେ ମିଳିଯିବ ପାଚିଲା ଆମ୍ବ। ଦେଶୀ ଆମ୍ବକୁ ଆଉ କିଏ ଖାଉନାହାନ୍ତି ଘରେ। ଦେଶୀ ଆମ୍ବରୁ କେବଳ ଆମ୍ବ ସଡ଼ା ହିଁ ତିଆରି କରୁଛନ୍ତି। ଆଉ ଯେଉଁ ଆମର ବାଡ଼ିରେ ଏଇ ଯେଉଁ କଲମି ଆମ୍ବ, ଏଟାକୁ ଖାଉଛନ୍ତି। ଏମିତିରେ ମୁଁ ବି ଦେଶୀ ଆମ୍ବ ଖାଉନି ଯେବେଠୁ ଆସିଯାଇଛି ବାଡ଼ିରୁ ଆମ୍ବ।
ସାନ ମାମୁଁ ଘରେ ହିଁ ଦେଶୀ ଆମ୍ବ ଆଣୁଥିବେ, ଆଉ ସେଇ ଯେଉଁ ଆମ୍ବକୁ ଆମ୍ବ ସଢ଼ା କରୁଛନ୍ତି। ଆମ୍ବ ଆମର ତ କିଏ ଯାଇପାରିବେନି, ମାଆଙ୍କର ବହୁତ କାମ, ଯାଇପାରିବେନି, ଆଉ ବାପା ବି ଯାଇପାରିବେନି ଆମ୍ବ ତୋଟାକୁ। ଯାହା ଆମ୍ବ ମିଳିଛି ଦଶହରି ଆମ୍ବ ଗୁଡ଼ାକ ବାଡ଼ିରୁ। ଏତେ ମିଠା ଅଛି ଆମ୍ବ, ଆମ୍ବ ସହିତ ଭାତ ଖାଇବା ପାଇଁ ବି ଇଚ୍ଛା ଲାଗୁନି, ମିଠା ଲାଗିଯାଉଛି। ତ ସେଥିପାଇଁ ଚାରିପାଳ ହିଁ ନେଇଥିଲି ଆମ୍ବ। ଆଉ ଏଇ ଯେଉଁ ମିଠା ଯୋଗୁଁ ଛୋଟ ଛୋଟ ପିଲାମାନେ, ସନ୍ଧ୍ୟା, ତାପରେ ଆମର ପ୍ରତୀକ, ରୀତି, ତାପରେ ଆଉ ଗୋଟେ ଭଣଜା ଆସିଛି, ଆମ୍ବ ଖାଉଛନ୍ତି ଧୁମଧାମ। ଏଇଟା କେବଳ 6-7 ଦିନ ହିଁ ରହିବ, ତାପରେ ଖରାପ ହେଇ ଆସିବା। ତ ସାହିରେ, ସାହି ପଡ଼ିଶାରେ ତ ବାଣ୍ଟି ଦେଲେଣି। ଆଉ ଯାହା ଗୋଟେ ଦୁଇଟା ଆମ୍ବ ଅଛି, ସେଇଟା 7-8 ଦିନ ଭିତରେ ସାରିବାକୁ ପଡ଼ିବ, ନହେଲେ ଆମ୍ବ ହେଇଯିବ ଖରାପ। ତ ବାବୁ ଆଉ ମୋ ପାଇଁ ମା କାଟି ଦେଇଥିଲେ ଆମ୍ବ। ବାବୁ ଆଉ ସେଇଟା ଭାତ ସହିତ ଖାଇଲାନି, କାଲି ଆମ୍ବ ଖାଇଦେଲା, ପଳେଇଲା। ସିଏ ଆଉ ଏବେ ଖାଇବନି ଭାତ, ଯେହେତୁ ଆମ୍ବ ଅଧିକା ଖାଇଛି। ଆଉ ଦେଢ଼ ଘଣ୍ଟା ଏମିତି ଲାଗିଯିବ ତାର ଖାଇବା। ତ ସାଙ୍ଗମାନେ, ହେଇଗଲା ମୋର ଆମ୍ବ ସହିତ ଖାଇବା। ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲା ମୋର। ଖରା ଅଧିକା ହେଉଛି ଏବେ, ସେଇଥିପାଇଁ ଶୀଘ୍ର ଗାଧେଇକି ପଳେଇ ଆସୁଛି, ନହେଲେ 11:30 ପର୍ଯ୍ୟନ୍ତ ବାହାରେ ଚାଲିବା ଏକ୍ସରସାଇଜ୍ କରୁଛି। ତ ଆଜି ଆମ୍ବ ସହିତ ହିଁ ଖାଇବା ହେଇଗଲା। ବାଡ଼ିର ଆମ୍ବ ଏଇଟା, ଦଶହରି ଆମ୍ବ, ଏତେ ମିଠା ରହୁଛି ଯେ ଖାଇଲା ବେଳକୁ ଭାତ ବି ମିଠା ଲାଗୁଛି, ଏତେ ମିଠା। ତ ସାଙ୍ଗମାନେ, ରେଷ୍ଟ ନେଇଥିବି, ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିବ ଘଣ୍ଟାଟେ। ଆଉ ଗୋଟେ ଘଣ୍ଟା ଯଦି ରେଷ୍ଟ ନେବି, ତାହେଲେ ପାଦ ଯାକ ଯେତେ ଫୁଲିଛି ତାଠୁ ଅଧିକା ଫୁଲି ଆସିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।